ଦେଖିବା କୁମ୍ଭ ରାଶି 23/11, 24/11, 25/11। ଯେତେ ଭାଇ ଭଉଣୀ ପୃଥିବୀରେ ରହିଲେ ସେମାନଙ୍କର ନାଗନାଡ଼ି କାହା ସହିତ ପଡ଼ୁଛି ନା କୁମ୍ଭକୁ ବୃଷ, ଦଶମ ଚତୁର୍ଥ ରାଜଯୋଟକ ଅଛି, କିନ୍ତୁ ସେମିତି କହିଦେଲା ଭିତର କଥା ଅଛି। 23/11କୁ 3/2 ବିବାହ ହେଇପାରିବ। 23/11କୁ 4/2 ବର୍ତ୍ତମାନକୁ ନର ରାକ୍ଷସ ହେଇପାରିବ ନାହିଁ। 23/11କୁ 5/2 ଦେବତା ରାକ୍ଷସ ହେଇପାରିବ ନାହିଁ। 24/11କୁ 3/2 ଆରାମସେ ହେବ। 24/11କୁ 4/2 ହେବ ନାହିଁ। 24/11କୁ 5/2 ଦାନବ ଦେବତା କରିବେ ନାହିଁ। 25/11କୁ 3/2 ହେଇପାରିବ ନାହିଁ। 25/11କୁ 4/2 ମଧ୍ୟ ନାଡ଼ି ଜମା ବାହାର ହେବନି। 25/11କୁ 5/2 ଆରାମସେ ହେବ। ପୁଣି ଦେଖିବା କୁମ୍ଭକୁ ଧନୁ, ଧନୁ ମକର କୁମ୍ଭ, ଯେ 23/11, 24/11, 25/11 କୁମ୍ଭ ଧନୁ ଦେଖିବା। 23/11 କୁମ୍ଭକୁ 19/9 ଧନୁ ଆରାମସେ ହେବ। 23/11କୁ 20/9 ହେଇପାରିବ ନାହିଁ। 23/11କୁ 21/9 ବ୍ୟବହାର କରନ୍ତୁ ନାହିଁ। 24/11କୁ 19/9 ବ୍ୟବହାର କରନ୍ତୁ। 24/11କୁ ବର୍ତ୍ତମାନକୁ 20/9 ବ୍ୟବହାର କରନ୍ତୁ ନାହିଁ। ଏସବୁ କଲେ ଅସୁବିଧା ରହିବ। 24/11କୁ 21/9 ବ୍ୟବହାର କରନ୍ତୁ ନାହିଁ। 25/11କୁ 19/9 ମଧ୍ୟ ନାଡ଼ି ନାଗନାଡ଼ି ବ୍ୟବହାର ହୋଇପାରିବ ନାହିଁ। 25/11କୁ 20/9 ଅତି ଶୁଭ। 25/11କୁ 21/9 ଅତି ଶୁଭ। ଏସବୁ କଲେ ଶୁଭଫଳ ନିଶ୍ଚୟ ପାଇବେ। ଦେଖିବା ପରବର୍ତ୍ତୀ ରାଶି।